ବ୍ରହ୍ମା ଭୂ ହରିହର ଚତୁରାନନ ଶଙ୍କର କର ଚଣକୃତ ଜମ୍ବା କାୟଜ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ଭା ପରାଦମ ବିହିତମ ବିହିତମ ବା ସର୍ବମେଧ କ୍ଷମସ୍ୱ। ଜୟ ଜୟ କରୁଣାଧେଶୀ ମହାଦେବ ଶମ୍ଭୁ।
ଓମ୍ ନମଃ ଶିବାୟ। ଆଜି ହେଉଛି ଯେଉଁ 2023 ମସିହା ପ୍ରବେଶ କରିଛି, ଯାହାକି ଆମେ ବିଦାୟ ଦେଇଛେ ଗତକାଲି 2022କୁ। ଆଜି ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଯେଉଁ ରହିଛି କୈଳାସ ଢେଙ୍କାନାଳ କପିଳାସ ପୀଠ। କେତେ ସୁନ୍ଦର ରହିଛି ଯେଉଁ ରହିଛି ପାରିପାର୍ଶ୍ୱିକ, ଦେଖିପାରୁଥିବେ କେତେ ଭକ୍ତ ଅଛନ୍ତି। ସକାଳ ବାହାର ରଖି ରାତି 4ଟାରୁ ଲୋକମାନେ ଲାଇନ୍ କରିକି ଦର୍ଶନ କରୁଛନ୍ତି ପ୍ରଭୁ ଚନ୍ଦ୍ରଶେଖରଙ୍କର ଯେଉଁ ରହିଛି ଯୋଗ ପୀଠ, ଯୋଗୀ ରହିଛନ୍ତି ପ୍ରଭୁ ମହାଦେବ। ନିଶ୍ଚିତ ଭାବରେ କେତେ ବଡ଼ ଏଇ ଯେଉଁ ରହିଛି କପିଳାସ ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି, କେତେ ଭକ୍ତ ରହିଛନ୍ତି। ନିଶ୍ଚିତ ଭାବରେ ଆମ ସହ ଅଛନ୍ତି ଜଣେ ପୂଜକ। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରି କ'ଣ କହିବେ, ଆଜି ନୂତନ ବର୍ଷରେ ଯେଉଁ ଇଂରାଜୀ ନବବର୍ଷ ହେଇଛି, ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କଠୁ ଆଶୀର୍ବାଦ ନେଇ ଆରମ୍ଭ କରିବେ କାର୍ଯ୍ୟ, କ'ଣ କହିବେ?
ମୋ ନାଁ ସୌଭାଗ୍ୟ ମହାପାତ୍ର। ମୁଁ ମହାପ୍ରଭୁ ଚନ୍ଦ୍ରଶେଖର ସିଂହଙ୍କ ଲାଗି ସେବାୟତ ଅଟେ। ଆମର ଭୋର 4:30ରେ ଜୟମଙ୍ଗଳ ଆଳତୀ କରାଯାଇ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା କରାଯାଇ ସାଧାରଣତଃ ଦର୍ଶନ ଚାଲିଛି। ବର୍ତ୍ତମାନ 50,000ରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରି ଯାଇସାରିଲେଣି। ବର୍ତ୍ତମାନ ଲୋକମାନେ ଦର୍ଶନ କରିବା ପାଇଁ ଏଇଠି ଦେଖିପାରୁଛନ୍ତି ଆପଣ, ଲାଇନରେ ଲାଗିଛନ୍ତି। ଏବଂ ଆମର ଦିଅଙ୍କର ସକାଳ ଧୂପ ମଧ୍ୟ ସରିଯାଇଛି। ଆଉ 2 ଘଣ୍ଟା ପରେ ଆମର ଦିଅଙ୍କର ଭୋଗ ମଣ୍ଡପ ହେବ। ଆଉ ମନ୍ଦିରକୁ ଆମର ଯେଉଁ ଶ୍ରଦ୍ଧାଳୁ ଅତ୍ୟଧିକ ଭିଡ଼ ପାଇଁ ଆମର ଜଳ ଯୋଗାଣ ପାଇଁ ଆମର ଶୌଚାଳୟ କରାହେଇଛି ଏବଂ ପାଣି ବିଭାଗ ମଧ୍ୟ କରାହେଇଛି।
ଆମ ସହିତ ଦେଖିପାରୁଥିବେ ଜିଲ୍ଲାପାଳ ସାର୍ ରହିଛନ୍ତି, ଯିଏ ଆଜି ପବିତ୍ର ନବବର୍ଷରେ ସାର୍ ଆଜି ଦର୍ଶନ କରୁଛନ୍ତି ମହାଦେବଙ୍କୁ। ସାର୍, କ'ଣ କହିବେ, ନୂଆ ବର୍ଷରେ ଆଜି ଢେଙ୍କାନାଳବାସୀଙ୍କୁ କ'ଣ ଆପଣଙ୍କ ମେସେଜ ରହିବ ପ୍ରଭୁ ଚନ୍ଦ୍ରଶେଖର ଦର୍ଶନ ପରେ?
ନୂଆବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ଆଜି ପବିତ୍ର ଦିନ ଗୋଟେ, ଇଂରାଜୀ ନୂଆବର୍ଷ ଶୁଭେଚ୍ଛା। ମୁଁ ଆଶା କରିବି ସମସ୍ତେ ଢେଙ୍କାନାଳବାସୀ ସମସ୍ତେ ଭଲରେ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ହେଉ, ଆଉ ଜିଲ୍ଲାର ଆହୁରି ଅର୍ଥନୈତିକ ଅଭିବୃଦ୍ଧି ହେଉ, ସମସ୍ତେ ଭାଇଚାରା ସୃଷ୍ଟି ହେଉ। ଆଜି ଯେଉଁ ଭଲ ଦିନ, ସେଇ ଯେଉଁ ଯେତେ ଲକ୍ଷ ଲକ୍ଷ ଆମର ଦେଖଣାଳି ଆସିଛନ୍ତି, ମୁଁ ଆଶା କରିବି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ବାବା ଚନ୍ଦ୍ରଶେଖରଙ୍କର ସମସ୍ତେ ମଙ୍ଗଳ କାମନା କରନ୍ତୁ।
ସ୍ୱର୍ଣ୍ଣ ବେଶ, ନାଗାଭରଣ ବେଶ ହେଇଛି, ଏଠି କ'ଣ କହିବେ ଓଡ଼ିଶାବାସୀଙ୍କୁ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବହୁତ ଡେଭଲପମେଣ୍ଟ କରାଯାଉଛି, ଯେଉଁଟାକି ଆମର ପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ବହୁତ ଡେଭଲପମେଣ୍ଟ କରାଯାଉଛି। ଆମର ବର୍ତ୍ତମାନ ଗୋଟେ ଷ୍ଟାଚୁ ବସିବ ଚନ୍ଦ୍ରଶେଖରଙ୍କର। ଆମର ଲାଇଟ୍ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ହେବ। ଆମର କିଛି ଷ୍ଟଲ୍ ମଧ୍ୟ ହେବ, ଲୋକମାନଙ୍କର ବାରବାଙ୍କ ଛକମାନଙ୍କ ମଝିରେ ମଝିରେ ଷ୍ଟଲ୍ ହେବ। ତେଣୁ ଆମେ ଚାହୁଁଛୁ ଯେତେ ଡେଭଲପମେଣ୍ଟ ହେଇପାରିବ। ଏଇଟା ହେଉଛି ଯେହେତୁ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଐତିହ୍ୟସ୍ଥଳୀ ଆଉ ବାବାଙ୍କର ଏଇଟା ପୀଠସ୍ଥଳୀ। ଆଉ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ମଧ୍ୟ ବହୁତ ଆସୁଛନ୍ତି। ସମସ୍ତଙ୍କର ଡେଫିନେଟଲି ବାବାଙ୍କର ସଦା ରହିବ।
ସାର୍ କହୁଥିଲେ ଯେ ବହୁତ ଉନ୍ନତି ଚାଲିଛି କପିଳାସର ପୀଠ, ଭକ୍ତ ଚଳଚଞ୍ଚଳ ହେଇଛନ୍ତି। ତ ଆଉ ଜଣେ ଭକ୍ତ ଯୋଡ଼ିଛନ୍ତି, କ'ଣ କହିବେ, ଆଜି ଚନ୍ଦ୍ରଶେଖରଙ୍କ ଦର୍ଶନ କଲେ, କେମିତି ଲାଗୁଛି?
ଆଜି ନୂଆ ବର୍ଷ, ନୂଆ ବର୍ଷରେ ପ୍ରଥମ ସକାଳରେ ଚନ୍ଦ୍ରଶେଖରଙ୍କ ଦର୍ଶନ କରି ବହୁତ ଶାନ୍ତି ଲାଗୁଛି।
କୋଉଠୁ ଆସିଥିଲେ, କେମିତି କ'ଣ?
ଢେଙ୍କାନାଳରୁ ମୁଁ ଆସିଛି, ଆମେ ବାହାରେ ରହୁଛୁ ମୁଁ ତ। ଏଇ ମୋ ଢେଙ୍କାନାଳ ଥ୍ରୋରେ ଆମେ ବାହାରେ ସବୁ ଜିନିଷ ଦେଖିବାକୁ ପାଉଛୁ। ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଆଜି ଏଇଠି ଦେଖି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସେ ମୋ ଢେଙ୍କାନାଳ ଚ୍ୟାନେଲ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ପ୍ରତିଟି ଯୁକ୍ତାତ୍ମକ ଖବରକୁ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଏଇ ମୋ ଢେଙ୍କାନାଳ ପ୍ରୟାସ ମଧ୍ୟ ଏହା ରହିଛି। ଦେଖିପାରୁଥିବେ କେତେ ଭକ୍ତ ସବୁ ରହିଛନ୍ତି, ଦର୍ଶନ କରିବା ପାଇଁ ଅପେକ୍ଷାରତ ରହିଛନ୍ତି। ରାସ୍ତା ଯେଉଁ ରହିଛି ଧାଡ଼ି ଧାଡ଼ି କରି ସକାଳୁ ବାବାଙ୍କ ଯେଉଁ ରହିଛି, ବାବାଙ୍କୁ ଦର୍ଶନ କରିବା ପାଇଁ ଉତ୍ସୁକତାର ସହିତ ଯେତେ କଷ୍ଟ ପଡ଼ୁ ମଧ୍ୟ ସେ ସେଇ ଧାଡ଼ି ରହିଛନ୍ତି। ଆମେ ଦେଖିବୁ ମନ୍ଦିର ବାହାରର ଦୃଶ୍ୟ ମଧ୍ୟ, ବାହାରକୁ ଖାଲି ମନ୍ଦିର ଭିତର ନୁହେଁ, ମନ୍ଦିର ବାହାରେ ମଧ୍ୟ ଯେଉଁ ଲମ୍ବା ଧାଡ଼ି ରହିଛି, ଯାହାକି ଯେଉଁ ଆମର ରହିଛି ଯେଉଁ 12 ବାଙ୍କ, 12 ବାଙ୍କ ପର୍ଯ୍ୟନ୍ତ ଧାଡ଼ି ରହିଛି। ବହୁତ ଲମ୍ବା ଲାଇନ୍ ରହିଛି ଭକ୍ତମାନଙ୍କର, ଯାହାକି ଖାଲି ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୋଣ ଅନୁକୋଣରୁ ଭକ୍ତମାନେ ଆସୁ ଛୁଟିଛି। ସମସ୍ତେ ଯେମିତି ନୂଆ ବର୍ଷରେ ଯେମିତି ଆମର ଗୋଟିଏ ରହୁଛି ଯେଉଁ ଜଗନ୍ନାଥ ଧାମ, ସେଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ପ୍ରଭୁ, ନହେଲେ ନଚେତ ଆସନ୍ତି ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖକୁ। ସିଏ ହରିହର, ସିଏ ଏକ। ସେଥିପାଇଁ ସଦା ସଦା ସର୍ବଦା ଲୋକମାନଙ୍କର ଭିଡ଼ ଏ ପ୍ରଭୁ ଚନ୍ଦ୍ରଶେଖରଙ୍କ ଯୋଗପୀଠରେ ରହିଥାଏ। ଯାହା ଦେଖୁଥିଲେ କେତେ ଯେଉଁ ଲମ୍ବା ଧାଡ଼ି ରହିଛି, ଯାହାକି ବାରବାଙ୍କ ଠାରୁ ଏମିତି ପୁରା ମନ୍ଦିର ପ୍ରାଙ୍ଗଣ ମଧ୍ୟ ଯେଉଁ ରହିଛି ପରିସର, ତା ଭିତରେ ଧାଡ଼ିରେ ଯେଉଁ ରହିଛି ସ୍ୱତନ୍ତ୍ର ବାରିଗେଟ୍ କରାଯାଇ ରସି ସାହାଯ୍ୟରେ ଯେଉଁ ଯିବା ଆସିବା ଦୁଇଟି ରାସ୍ତାକୁ ପୃଥକ କରାଯାଇ ଦର୍ଶନ କରିପାରୁଛନ୍ତି ଭକ୍ତମାନେ। ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ, ମନ୍ଦିରର ଯେଉଁ ବାହାର ଦୃଶ୍ୟ, ଭକ୍ତମାନେ ଦର୍ଶନ କରିକି ଫେରୁଛନ୍ତି ଓ ନିଶ୍ଚିତ ଭାବରେ ବହୁତ ଆନନ୍ଦର ସହିତ ପ୍ରଭୁଙ୍କୁ ଯେଉଁ 2 ବର୍ଷ ଭିତରେ ଯେଉଁ କରୋନା ଥିଲା ଦେଖି ଦର୍ଶନ କରିପାରୁନଥିଲେ, ଚଳିତ ବର୍ଷ ବହୁତ ଆନନ୍ଦରେ ଦର୍ଶନ କରିପାରୁଛନ୍ତି। ଢେଙ୍କାନାଳ କପିଳାସ ପୀଠର ସୌମ୍ୟ ସାହୁ, ମୋ ଢେଙ୍କାନାଳ।